ବର୍ତ୍ତମାନ ଆସିଲା ବଡ଼ ଖବର। ଫରେଷ୍ଟ ଗାର୍ଡ଼ ଚାକିରି ପାଇବା ପରେ ଚାକିରି ଛାଡ଼ିଲେ ଦେବାକୁ ପଡ଼ିବ ଫାଇନ୍। ତେବେ ଫରେଷ୍ଟ ଗାର୍ଡ଼ ଚାକିରି ହେବା ପରେ ଆହୁରି ବଡ଼ ଚାକିରି ପାଇଁ ଆପ୍ଲାଏ କଲେ ଦେବାକୁ ପଡ଼ିବ ବର୍ତ୍ତମାନ ଫାଇନ୍। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଯେଉଁ ପିଲାମାନେ ଏବେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏ ବିଷୟରେ ଜାଣିବା ନିହାତି ଜରୁରୀ, ନହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ଼ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିବା ଉଚିତ କି ଏହି ଚାକିରି କଲା ପରେ ଅନ୍ୟ କିଛି ଜବ୍ କରିପାରିବେ ନାହିଁ। ତାହା ଚାହୁଁଥିଲେ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫାଇନ୍। ତେବେ ଜବ୍ ଯଦି ଅଧାରୁ ଛାଡ଼ିକି ଯାଉଛନ୍ତି, ତେବେ ଆପଣମାନଙ୍କୁ ଟ୍ରେନିଂ ଟାଇମ୍ର ପଇସା ଏବଂ ଯେତେ ବି ଦରମା ପାଇଥିବେ ସବୁ ଦେବାକୁ ପଡ଼ିବ। ତେବେ ଫରେଷ୍ଟ ଡିପାର୍ଟମେଣ୍ଟର ଏଭଳି ନିୟମ ଆଣିବା ପଛରେ କାରଣ ହେଉଛି କି ଅନେକ ପିଲା ଏହି ଜବ୍ କରୁଥିବା ସମୟରେ ଚାକିରି ଛାଡ଼ି ଚାଲିଯାଉଛନ୍ତି। ତେବେ ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ସେଥିପାଇଁ ଏଭଳି ନିୟମ ଆଣିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ତେବେ ଏହା ସହିତ ଜଡ଼ିତ ଅଧିକ ଖବର ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ ଟକ୍ ଓଡ଼ିଆକୁ।